ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
SK study ଫ୍ୟାମିଲିରେ ଆଜି ଆମେ ପଢ଼ିବା କ୍ଲାସ୍ 10th math ପଢ଼ିବା ପିଲାମାନେ, ଇଣ୍ଟ୍ରୋଡକ୍ସନ୍ ଅଫ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍, ଯେଉଁଠିକି ଆମର କ'ଣ କୁହାଯାଏ ଓଡ଼ିଆରେ ଦ୍ୱିଘାତ ସମୀକରଣ। ଓକେ, ଆଜି ଆମେ ଇଣ୍ଟ୍ରୋଡକ୍ସନ୍ ପଢ଼ିବା ଦ୍ୱିଘାତ ସମୀକରଣର ଆଉ ତାର ଗୋଟିଏ ଏକ୍ଜାମ୍ପଲ୍ କରିବା। Okay, so let get started. କ'ଣ ଲେଖା ହେଇଛି ଦେଖିବା। ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ମାନେ ପିଲାମାନେ ବୁଝ, ଦେଖ ଦ୍ୱିଘାତ ମାନେ ମୁଁ ଯଦି ଗୋଟେ ଇକ୍ୱେସନ୍ ଲେଖିବି 2x plus 6 equal to 8 ଲେଖିଦେଲି। ଏଇ ଇକ୍ୱେସନ୍ରେ ଘାତ କେତେ ଅଛି ରେ? ଏକ୍ସକୁ ଲକ୍ଷ୍ୟ କର, ଏକ୍ସକୁ ଲକ୍ଷ୍ୟ କର, ଘାତ କେତେ ଅଛି? କିଛି ମାନେ 1 ଅଛି। କେତେ ଅଛି? 1, ମାନେ ଏଇଟା ଏକଘାତୀ ସମୀକରଣ ଥିଲା, ବୁଝିପାରିଲ? ବର୍ତ୍ତମାନ ଦେଖ ଦ୍ୱିଘାତ କ'ଣ ଲେଖା ହେଇଛି ପିଲାମାନେ? ଦ୍ୱିଘାତ ଲେଖା ହେଇଛି। କ'ଣ ଲେଖା ହେଇଛି ନା ଦ୍ୱିଘାତ। ଦ୍ୱିଘାତ, ଦ୍ୱି ମାନେ ହେଲା ଦୁଇ, ଆଉ ଘାତ ମାନେ ଜାଣିଥିବ ତ ଦି ଯାହାର ଘାତ, ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଲେଖିବି ମୁଁ, x square plus minus 5x plus 6 equal to 0। ଏଇଟା ହେଲା ଆମର ଦ୍ୱିଘାତ ସମୀକରଣର ସାଧାରଣ ରୂପ। ଓକେ, ତ ଯେଉଁଥିରେ କି ଏକ୍ସ ଯେଉଁଠି ଘାତ କେତେ ଅଛି ରେ? ଏକ୍ସର ଘାତ କେତେ ଅଛି ନା 2 ଅଛି। 2 ଅଛି ମାନେ ଏଇଟା କ'ଣ ନା ଦ୍ୱିଘାତ ସମୀକରଣ କୁହାଯିବ ତାକୁ। କ'ଣ କୁହାଯିବ? ଦ୍ୱିଘାତ ସମୀକରଣ। ଚାଲ ଦେଖିବା ଦ୍ୱିଘାତ ସମୀକରଣର ସାଧାରଣ ରୂପ କେମିତି, ଆକ୍ଚୁଆଲି ତାର ଇକ୍ୱେସନଟା ଦେଖିବା ପାଇଁ କେମିତି। ଦେଖ, ax square plus bx plus c equal to 0, ଯେଉଁଠାରେ a is not equal to 0 କୁହାଯାଇଛି। କାହିଁକି? ଏ କେବେ ବି, ଏଇ ଯେଉଁ ଏ ପାର୍ଟଟା ଅଛି, ଏ କେବେ ବି 0 ହେବନି। ଚାଲ ଏଟାକୁ ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ନେବା। ଗୋଟେ ଏକ୍ଜାମ୍ପଲ୍ ନେଲେ, ଗୋଟେ ଉଦାହରଣ ନେଲେ, କ'ଣ ଲେଖା ହେଇଛି ନା x square minus 5x plus 6 equal to 0 ଲେଖା ହେଇଛି। ଆମେ ପିଲାମାନେ ଚାଲ ଏନା ବାହାର କରିବା ଆମେ ଏ କେତେ, ଏଠି ଯେମିତି ଏ ଅଛି କେତେ, ବି ଅଛି, ସି ଅଛି, ଆମେ ବାହାର କରି ଶିଖିବା। ଯେମିତିକି ଏଇ ଏକ୍ଜାମ୍ପଲ୍ଟାରେ ଅଛି ଏ କେତେ ପିଲାମାନେ, ଏଇ ଏକ୍ଜାମ୍ପଲ୍ରେ, ଏଇ ଉଦାହରଣରେ ଏ କେତେ, ଚାଲ ଏ ବାହାର କରିବା। ଏ କେମିତି ବାହାର କରିବା? ଏକ୍ସକୁ ଛାଡ଼ି କିଏ ଅଛି? କିଛି ନାହିଁ, ମାନେ ଯେଉଁ ସହଗ କ'ଣ, ଏକ୍ସର ସହଗ କିଏ ଅଛି ନା 1 ଅଛି, କିଛି ନାହିଁ ମାନେ 1 ଅଛି। ତ ଏ ସମାନ କେତେ ଅଛି ଆମର? 1। ଆଚ୍ଛା, ବି ଦେଖିବା, ବି କେତେ ଅଛି ଦେଖିବା। ଚାଲ ବି କେତେ ଅଛି ନା ଏକ୍ସକୁ ଛାଡ଼ି କେତେ ଅଛି ନା 5 ଅଛି, 5 ମାଇନସ୍ 5 ଅଛି ପିଲାମାନେ, କେତେ ଅଛି? ମାଇନସ୍ 5, ତ ମାଇନସ୍ 5 ଲେଖିବା। ଆଚ୍ଛା, ସି କେତେ ଅଛି ପିଲାମାନେ ଦେଖ, ସି ହେଲା ଆମର 6 ଅଛି, ବୁଝିପାରିଲ? ବର୍ତ୍ତମାନ ଦେଖ ଆମେ ଯଦି ଏ କୁ a is not equal to 0 ଲେଖା ହେଇଛି, ତା ମାନେ କ'ଣ? ଏ ଏଇ ଇକ୍ୱେସନରେ ଏ କେତେ ଅଛି ରେ ପିଲାମାନେ? ଏ ଇକ୍ୱାଲ୍ ଟୁ କେତେ ଅଛି? ଏ ଇକ୍ୱାଲ୍ ଟୁ ଅଛି ଆମର 1। 1 ନଥାଇ କରି ଆମେ ଯଦି 0 ଥାନ୍ତା, 0 ଥାନ୍ତା, 0 ଇଣ୍ଟୁ ଏକ୍ସ ସ୍କୋୟାର କ'ଣ ହେଇଯିବ ରେ? 0 ହେଇଯିବ। ମାଇନସ୍ 5x plus 6 ଏଇଟା କ'ଣ ହେଇଯିବ? 0 ଯଦି ହେଇଗଲା ଆମର ତ ଦ୍ୱିଘାତରେ ରହିଲା ନାହିଁ, ଏଇଟା ଏକ ଘାତରେ ରହିଯାଉଛି। 5x ଉପରେ କେତେ ଅଛି ରେ? ଘାତ କିଛି ନାହିଁ ମାନେ 1। ତ ଆମ ଦ୍ୱିଘାତ ସମୀକରଣ କାହାକୁ କୁହାଯିବ? ଯାହାର ଘାତ 2 ଥିବ, ଯାହାର ଘାତ 2 ଥିବ। ତ ଆମେ 0 ନେଲେ ସେ ଆମର ଏ ପାର୍ଟଟା ପୁରା 0 ହେଇଯିବ। କ'ଣ ଏଇ ଯେଉଁ ପାର୍ଟ ଏ ଏକ୍ସ ସ୍କୋୟାର ଅଛି, ଏ ପାର୍ଟଟା ପୁରା 0 ହେଇଗଲା। 0 ହେଇଗଲେ ଆମର ଏକ୍ସ ସ୍କୋୟାର ଆଉ ରହିବନି, ସେ ଏକ ଘାତିରେ କନଭର୍ଟ ହେଇଯିବ। ସେଥିପାଇଁ ଏ କେବେ ବି 0 ହେବ ନାହିଁ। ଯଦି ଏ 0 ହେଇଗଲେ ସେଇ ଇକ୍ୱେସନଟିକୁ ଆମେ ଦ୍ୱିଘାତ ସମୀକରଣ କହିପାରିବା ନାହିଁ। ବୁଝିପାରିଲ ପିଲାମାନେ? ଆଉ ଗୋଟେ ମନେ ରଖିବ, ଧର ମୁଁ ଗୋଟେ ଲେଖୁଛି, ଧର ଲେଖା ହେଇଛି ଗୋଟେ x square equal to 4 ଲେଖା ହେଇଛି। କ'ଣ ଲେଖା ହେଇଛି? X square equal to 4 ଲେଖା ହେଇଛି। ତା ମାନେ କ'ଣ? ଏକ୍ସର ଭ୍ୟାଲୁ ଆମେ କ'ଣ ବସେଇବା ଯେ ଆମର ଆନ୍ସର୍ରେ କେତେ ଆସିବ? 4 ଆସିବ। ତ ଅବଭିୟସଲି ଜଣେ ପିଲା କହିପାରିବ ଏକ୍ସ ସ୍କୋୟାର ଯେଉଁ ଅଛି ଇକ୍ୱାଲ୍ ଟୁ 4, ଏକ୍ସର ଭ୍ୟାଲୁ ଆମେ କ'ଣ ବସେଇଲେ 4 ଆସିବ? ନା ଜଣେ ପିଲା କହିବ ନା 2 ବସେଇଲେ, 2ର ସ୍କୋୟାର କଲେ 4 ଆସିବ। ତ କେତେ ହେଲା? 4 ଆସିଗଲା କି ନାହିଁ? 2ର ସ୍କୋୟାର କଲେ 4 ଆସିଯାଉଛି। କିନ୍ତୁ ଜଣେ ପିଲା ତ ଏମିତି ବି କହିପାରେ, ଏକ୍ସ ସ୍କୋୟାର ଯେଉଁ 4 ଅଛି ମାଇନସ୍ 2 ଦେଲେ, ମାଇନସ୍ 2ର ବର୍ଗ ଯଦି ଦେଲେ ସେ ବି ତ 4 ଆସୁଛି।
କଣ୍ଡିସନ୍ ସାଟିସ୍ଫାଇ କରୁଛି। -2 ଇଣ୍ଟୁ -2 କଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲେ 2 ଦୁନେ 4, ତ ଏ ବି ତ 4 ଆସୁଛି। ମାନେ ଇକ୍ୱେସନ୍ ଦ୍ୱିଘାତ ସମୀକରଣ କ'ଣ କୁହାହେଉଛି ନା ତାର ସଲ୍ୟୁସନ୍ କେତେଟା, ମାନେ ସମାଧାନ କେତେଟା ବାହାରିବ ନା ଦୁଇଟି ସମାଧାନ ସମ୍ଭବ ହେବ, ଦୁଇଟି ସମାଧାନ ବାହାରିବ। ମାନେ ତାର ଉତ୍ତର କେତୋଟି ବାହାରିବ ପିଲାମାନେ? ଦୁଇଟି ବାହାରିବ ଉତ୍ତର। ଓକେ, ଯେମିତିକି x equal to x square equal to 4 ଲେଖିଦେଲେ ତ ଆମେ 2 ନେଲେ ବି 4 ବାହାରିବ, ଆମର ଏକ୍ସର ଭ୍ୟାଲୁ 2 ନେଲେ ବି ଆମର 4 ବାହାରିବ, ଆଉ -2 ନେଲେ ବି 4 ବାହାରିବ। ତ ଆମେ ଏଇଠି ଦୁଇଟା ସଲ୍ୟୁସନ୍ ପାଇଲେ, ଗୋଟେ ହେଲା, ଗୋଟେ କ'ଣ ପାଇଲେ ରେ? ଗୋଟେ ଆମେ ପାଇଲେ, ଗୋଟେ 2 ପାଇଲେ ଆଉ ଗୋଟେ -2 ପାଇଲେ। ତ ଆମେ ଫାର୍ଷ୍ଟଟାକୁ ଲେଖିବା ଆଲଫା ଆଉ ସେକେଣ୍ଡଟାକୁ ଲେଖିବା ବିଟା। ତ ଏଇ ଯେଉଁ ଆଲଫା ଆଉ ବିଟା, ଏଇ ଦୁଇଟାକୁ କ'ଣ କୁହାଯାଏ? ମୂଳଦ୍ୱୟ। କ'ଣ କୁହାଯାଏ ରେ ପିଲାମାନେ? ମୂଳଦ୍ୱୟ ବା ଆମେ କହିପାରିବା ବୀଜଦ୍ୱୟ। କ'ଣ କହିବା ପାରିବା? ବୀଜଦ୍ୱୟ। ବୁଝିପାରିଲ? ଆଉ ଗୋଟେ ଦେଖ, ତ ମୁଁ ଅଲରେଡ଼ି କହିସାରିଲିଣି ଆମର ଏଇ ଦ୍ୱିଘାତ ସମୀକରଣରେ ଦୁଇଟି ସମାଧାନ ବାହାରିବ, ଯେଉଁଟାକି ଫାର୍ଷ୍ଟଟାକୁ ଆମେ କହିବା ଆଲଫା ଆଉ ସେକେଣ୍ଡଟାକୁ କହିବା ବିଟା। ତ ଏଇ ଯେଉଁ ଆଲଫା ବିଟାକୁ ଆମେ କ'ଣ କୁହନ୍ତି ରେ ପିଲାମାନେ? ମୂଳଦ୍ୱୟ। କ'ଣ କୁହନ୍ତି? ମୂଳଦ୍ୱୟ ବା ବୀଜଦ୍ୱୟ ବି କହିପାରିବା। ଓକେ, ନେକ୍ସଟ ଦେଖା। ଏଇ ଯେଉଁ ଦ୍ୱିଘାତ ସମୀକରଣକୁ ଅଛି ସମାଧାନ କରିବା ପାଇଁ ଆମର ପିଲାମାନେ କେତୋଟି ମେଥଡ଼ ଅଛି ରେ? ନା ଦୁଇଟି ମେଥଡ଼ ଅଛି। ଦୁଇଟି ମେଥଡ଼ ଅଛି, ଗୋଟେ ହେଲା ପୂର୍ଣ୍ଣବର୍ଗ ପଦ୍ଧତି ଆଉ ଗୋଟେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବା। ତ ପୂର୍ଣ୍ଣବର୍ଗ ଯେଉଁ ମେଥଡ଼ଟି ଅଛି ତାକୁ କିଏ ବାହାର କରିଥିଲେ? ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟ ବାହାର କରିଥିଲେ। ଓକେ, ଆଉ ଏ ଯେଉଁ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଯେଉଁ ସମାଧାନ କରିବା ପାଇଁ, ତ ସୂତ୍ରଟା ଜାଣିବା ଚାଲ। ସୂତ୍ରଟା କ'ଣ ରେ? X equal to minus b plus minus b square minus 4ac ର root over divided by 2a। Okay, ଏ ଫର୍ମୁଲାଟି ପିଲାମାନେ ଲେଖିଦେବ ଆଉ ଏ ଫର୍ମୁଲାଟିକୁ ମନେ ରଖିଦେଇଥିବ। ଓକେ, ଆଉ ଯେଉଁ ପିଲାମାନେ ଜାଣିବା ପାଇଁ ଚାହୁଁଛନ୍ତି ଏ ଫର୍ମୁଲାଟି କେମିତି ଡିରାଇଭ୍ ହେଇଛି, କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ତା ପାଇଁ ଆଉ ଗୋଟିଏ ଅଲଗା ଭିଡ଼ିଓ କରିଦେବି ସ୍ୱତନ୍ତ୍ର। ଓକେ, ତ ବର୍ତ୍ତମାନ ଆଜି ଆମେ ଏଇ ଭିଡ଼ିଓରେ କଭର କରିବା କ'ଣ ନା ପୂର୍ଣ୍ଣବର୍ଗ, ଖାଲି ଓନ୍ଲି ପୂର୍ଣ୍ଣବର୍ଗ କରିବା, ହେଲା? ପୂର୍ଣ୍ଣବର୍ଗ କେମିତି ସଲ୍ଭ କରାଯାଏ। ଓକେ, ଆଉ ଯେଉଁ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଅଛି ସେଟା ଅଲଗା ଭିଡ଼ିଓରେ ଅପଲୋଡ଼ କରାଯିବ। ଓକେ, ବର୍ତ୍ତମାନ ଦେଖ ଉଦାହରଣ 1ରେ କ'ଣ ଲେଖା ହେଇଛି। ପୂର୍ଣ୍ଣବର୍ଗରେ ପରିଣତ କରି 6x square plus 11x plus 3 equal to 0 ସମୀକରଣଟିର ସମାଧାନ କରିବା। ହେଲା, ଯେତେବେଳେ ପିଲାମାନେ ସମାଧାନ ଷ୍ଟାର୍ଟ କରିବା ଆମେ କ'ଣ ଲେଖିବା ନା ଯେତେବେଳେ କ୍ୱେଶ୍ଚନର ଆନ୍ସର ଷ୍ଟାର୍ଟ କରିବା ଆମେ ସମାଧାନ ଲେଖିବା। ଓକେ, ତ ସମାଧାନ ଲେଖିଦେଲେ, ଲେଖିଲା ପରେ ଯାହା କ୍ୱେଶ୍ଚନ ଥିଲା ତାହା ଲେଖିଦେଲେ। ଲେଖିଲା ପରେ ମନେ ରଖିବ ପୂର୍ଣ୍ଣବର୍ଗରେ ଯେତେବେଳେ ବି ଆମେ କରିବା ଆମକୁ ଏ କୁ କାଟିବାର ଅଛି। ଏ କିଏ ଅଛି ଏଇ କ୍ୱେଶ୍ଚନରେ? ଏ ଅଛି। ଏ କିଏ ଅଛି ରେ? ଏ ଅଛି 6। ଆମକୁ 6 କାଟିବାର ଅଛି। ତ 6କୁ ଯଦି ଆମେ କାଟିବାକୁ ହେଲେ ଆମେ ଡିଭାଇଡ୍ କରିବାକୁ ପଡ଼ିବ। କ'ଣ ଡିଭାଇଡ୍ କରିବ? 6 ଡିଭାଇଡ୍ କରିବ। ଯଦି ଏପଟେ ଏଇ ଟର୍ମରେ 6 ଡିଭାଇଡ୍ କଲେ ଏଇ ଟର୍ମରେ ବି ଆମକୁ କରିବାକୁ ପଡ଼ିବ, ଏଇ ଟର୍ମରେ ବି କରିବାକୁ ପଡ଼ିବ, ଆଉ ଏପଟେ ବି କରିବ। ମାନେ ଉଭୟ ପାର୍ଶ୍ୱରେ ଆମେ କ'ଣ କଲେ? 6 ହରଣ କଲେ। କ'ଣ କରିବା? 6। ଫାର୍ଷ୍ଟ ମେଥଡ଼ କ'ଣ କହିଲି ରେ? ଆମକୁ ଏ କୁ କାଟିବାକୁ ଅଛି। ଏ କୁ ଯଦି କାଟିବା ତ ଆମେ କ'ଣ କରିବା ନା ଏ କେତେ ଅଛି? ଏ 6 ଅଛି। 6କୁ କାଟିବାକୁ ହେଲେ ଆମେ 6 ଡିଭାଇଡ୍ କରିବା। ତ ଏଇ ଟର୍ମରେ 6 ଯଦି ଡିଭାଇଡ୍ କଲେ ଏଇ ଟର୍ମରେ ବି କରିବା, ଏଇ ଟର୍ମରେ ବି କରିବା, ଆଉ ରାଇଟ୍ ସାଇଡ଼୍ରେ ବି କରିବା। ଓକେ, ତ ଆମେ ଲେଖିବା କ'ଣ? ଉଭୟ ପାର୍ଶ୍ୱରେ 6 ହରଣ କଲେ। ଓକେ, ବୁଝିପାରିଲ ପିଲାମାନେ? ତ ଆମେ ଲେଖିଦେଲେ 6 6 ଡିଭାଇଡ୍ କରିଦେଲେ, 6 ଡିଭାଇଡ୍ କରିଦେଲେ। 6 ଡିଭାଇଡ୍ କଲା ପରେ ଲେଖିଦେବ ଉଭୟ ପାର୍ଶ୍ୱରେ 6 ହରଣ କଲେ। ବର୍ତ୍ତମାନ ଦେଖ ପିଲାମାନେ, ଦେଖ 6 6 କଟିଗଲା, 6 6 କଟିଗଲେ କ'ଣ ରହିଲା? X square plus 11x divided by 6 plus 3 1 3, 3 2 6। ତ କେତେ ରହିଲା? 1 ବିଭକ୍ତ 2 ଇକ୍ୱାଲ୍ ଟୁ 0 ବାଇ 6 ମାନେ କେତେ ରେ? 0। ଓକେ, ତ ବର୍ତ୍ତମାନ ବାହାରିଗଲା, ଚାଲ ଲେଖିଦେବା, ଲେଖିଦେଲେ। ଓକେ, ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆମର ସି ପାର୍ଟ ଯେଉଁ ଅଛି, ସି କ'ଣ ନା ସି ଅଛି 1/2, ତାକୁ ପାର୍ଶ୍ୱ ପରିବର୍ତ୍ତନ କରିବା, ମାନେ ରାଇଟ୍ ସାଇଡ଼କୁ ନେଇଯିବା। ରାଇଟ୍ ସାଇଡ଼କୁ ଯଦି ଆମେ ନେଇଯିବା, ଏଟା ପ୍ଲସ୍ରେ ଅଛି, ରାଇଟ୍ ସାଇଡ଼କୁ ଗଲେ ମାଇନସ୍ ହେଇଯିବ, ସୋ ମାଇନସ୍ କରିଦେବା। ଚାଲ ଲେଖିଦେଲେ, କ'ଣ ଲେଖିଦେଲେ ନା X square plus 11x, ଏଟା ପାର୍ଶ୍ୱ ପରିବର୍ତ୍ତନ କରିଦେଲେ ପ୍ଲସ୍ ଅଛି, ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ ହେଇଗଲା। ବୁଝିପାରିଲ? ବର୍ତ୍ତମାନ ଚାଲ ଲେଖିଦେଲେ। ଲେଖିଲା ପରେ ଦେଖ ପିଲାମାନେ, ଏଇ ପାର୍ଟଟା ଯେଉଁ ଅଛି ଆମର, ଯେଉଁ ଏଇ ପାର୍ଟଟା ଅଛି, ବର୍ତ୍ତମାନ ଆମେ ଫାର୍ଷ୍ଟ କ'ଣ କଲେ? ଏ କୁ କାଟିଲେ। ତାପରେ କ'ଣ କଲେ? ସି ର ପାର୍ଶ୍ୱ ପରିବର୍ତ୍ତନ କଲେ। ସି କିଏ ଥିଲା? -1/2। ତାର ପାର୍ଶ୍ୱ ପରିବର୍ତ୍ତନ କରି ରାଇଟ୍ ସାଇଡ଼୍କୁ ଅଣାହେଲା। ବର୍ତ୍ତମାନ ଆସିଗଲା ଆମର କ'ଣ ନା ପୂର୍ଣ୍ଣବର୍ଗରେ କରିବା। ପୂର୍ଣ୍ଣବର୍ଗ ମାନେ କ'ଣ? ପୂର୍ଣ୍ଣ ବର୍ଗ, ପୁନଃ ବର୍ଗ ମାନେ କ'ଣ? ଯଦି ମୁଁ ଫର୍ ଲେଖିଦେଲି, ଫର୍କୁ ପୂର୍ଣ୍ଣବର୍ଗରେ କରିବା। ପୂର୍ଣ୍ଣବର୍ଗ ମାନେ ତାର 2ର ସ୍କୋୟାର କରିଦେଲେ ଫର୍ ହେଲା କି ନାହିଁ? ତ ପୂର୍ଣ୍ଣ ବର୍ଗ 25 ଥିଲା, 25ର ପୂର୍ଣ୍ଣବର୍ଗ କେତେ ହେବ? 5ର ବର୍ଗ। ତ ଆମେ ଏଇ ଯେଉଁ ସଂଖ୍ୟାଟିଏ ଅଛି, ଏଇଟାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା। ତ ଆମର ଗୋଟେ ଫର୍ମୁଲା ମନେ ରଖିବାକୁ ପଡ଼ିବ। ଆମେ ଜାଣିଛନ୍ତି, ଆଗରୁ ବି ପଢ଼ୁଥିଲେ, a square plus 2ab plus b square equal to କାହାର ଫର୍ମୁଲାରେ ଏଟା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା, ଠିକ୍ ନା ନାଇଁ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ତ ଆମେ ଏଇଟାକୁ ଆମେ କରିବା, ଏଇ ଫର୍ମୁଲା ମାଧ୍ୟମରେ ଆମେ କରିବା। ବର୍ତ୍ତମାନ ଦେଖ, ଏଇଟାକୁ କନଭର୍ଟ କଲେ ଏକ୍ସ ଯେଉଁ ଏକ୍ସ ଲେଖା ହେଇଛି, ଏକ୍ସକୁ ଆମେ କନଭର୍ଟ କରିଦେବା ଏକ୍ସର ହୋଲ୍ ସ୍କୋୟାର। ତ ସେଇ ଏକ୍ସ ଏକ୍ସ ସ୍କୋୟାର ପାଇଲେ କି ନାହିଁ? ସେଇ ଏକ୍ସ ସ୍କୋୟାର ପାଇବା କି ନାହିଁ? ଆମେ ପାଇବା। ବୁଝିପାରିଲ ନା ପିଲାମାନେ? ତ ଆମର ଫର୍ମୁଲା କ'ଣ କନଭର୍ଟ କରିବାର ଅଛି? ଏ ପ୍ଲସ୍ ବିର ବର୍ଗ ଫର୍ମୁଲା କ'ଣ? X square plus 2ab plus b square. ବର୍ତ୍ତମାନ ଏଇଟାକୁ ଦେଖ, ବର୍ତ୍ତମାନ ଏଇଟାକୁ ଲକ୍ଷ୍ୟ କର ପିଲାମାନେ। କ'ଣ କରିବା ନା ଏକ୍ସ ଥିଲା, ଯାହା ଥିଲା ତାହା ଲେଖିଦେଲେ ର ବର୍ଗ। ସେ ଏକ୍ସ ସ୍କୋୟାର ଅଛି ନା, ଜଷ୍ଟ ମଡିଫାଇ କଲେ ସେ ଏକ୍ସ ସ୍କୋୟାର ଅଛି, କିଛି ଆମେ କରବାନି, କିଛି ଏଟା ଚେଞ୍ଜେସ୍। ଏଇଟା ହେଲା, ଏଇ ପାର୍ଟଟାକୁ ଆମେ କହିବା କ'ଣ ପିଲାମାନେ ନା 2ab। ଏଇ ପାର୍ଟଟାକୁ କ'ଣ କୁହାଯିବ? 2ab। କ'ଣ କୁହାଯିବ ରେ? 2ab। ମନେ ରଖିଥିବ ପିଲାମାନେ, ଏଇ ପାର୍ଟଟାକୁ 2ab କୁହାଯିବ। ଯଦି 2ab କୁହାଯିବ ପିଲାମାନେ, ଯଦି ଆମେ 2ab equal to କ'ଣ ଲେଖିପାରିବା? ଏଠି ଏଇ ପର୍ସନଟାକୁ ରଫ୍ରେ ଲେଖିବ ପିଲାମାନେ। ଏଇଟାକୁ ବି କେମିତି ବାହାର କରାଯାଏ, ସେଇଟା ମୁଁ ଶିଖେଇବା ପାଇଁ ଏଇଟା ଲେଖୁଛି, ତୁମେ ଏଇଟା ରଫ୍ରେ କରିବ। 2ab equal to 2ab ପାର୍ଟଟା କେତେ ଅଛି ଆମର? 11x divided by 6 ଅଛି। ଆଚ୍ଛା, ବର୍ତ୍ତମାନ ଦେଖ, ଏକ୍ସ ଅଛି, ଏକ୍ସର ସ୍କୋୟାର କରିଦେଲେ, ବର୍ଗ କରିଦେଲେ, ମାନେ ଆମର ଫର୍ମୁଲାଟି କ'ଣ ଅଛି? A square plus 2ab କରିବା ପ୍ଲସ୍ ବି ସ୍କୋୟାର। ଏଇଟାରେ ଆମକୁ କନଭର୍ଟ କରିବାର ଅଛି। ଏରେ କନଭର୍ଟ କରିଦେଲେ, ପ୍ଲସ୍ କ'ଣ ଅଛି ରେ? ତାପରେ ଆମର କେତେ ଅଛି? 2 ଅଛି, 2 ଲେଖିଲେ, ଇଣ୍ଟୁ ଏ କେତେ? 2a, ଏ ଅଛି ନା ରେ? 2a ଅଛି। ତ 2a, ଏ ଜାଗାରେ କେତେ ଅଛି ରେ? ଏକ୍ସ ଅଛି, ଏକ୍ସ ଦେଲେ। ବୁଝିପାରିଲ? ତାପରେ ବି ଆମକୁ ଜଣା ନାହିଁ ବି କେତେ ଅଛି। ତ ଆମେ ବର୍ତ୍ତମାନ ଲେଖିବା, ଏଇ ଯେଉଁ ଏଇ ପାର୍ଟଟାରେ ଆମେ ସଲ୍ଭ କରିବା। ଦେଖ, 2 ଇଣ୍ଟୁ ଏ କେତେ ନେଇଛନ୍ତି ଆମେ? ଏକ୍ସ ନେଇଛନ୍ତି, ଏକ୍ସ ନେଲେ, ଇଣ୍ଟୁ ବି ତ ଜଣା ନାହିଁ, ବି କେତେ ହେବ ଆମର ଜଣା ନାହିଁ, ଲେଖିଦେଲେ, ଇକ୍ୱାଲ୍ ଦେଲେ, 11x by 6 ଦେଇଦେଲେ। ତ ଦେଖ ପିଲାମାନେ, ଏଇ ଏକ୍ସ ଆଉ ଏଇ ଏକ୍ସ କଟିଗଲା, ତ ରହିଲା କେତେ? ଏଇ ଯେଉଁ ଦୁଇଟା ଇଣ୍ଟୁ ଅଛି, ବି ସାଙ୍ଗରେ ଇଣ୍ଟୁ ଅଛି, ରାଇଟ୍ ସାଇଡ଼୍କୁ ଗଲେ ଡିଭାଇଡ଼ ହେଇଯିବ। ଡିଭାଇଡ଼ ହେଇଗଲେ 11 ବାଇ 12, 6 ଦୁନେ 12। ତ ଆମର ବିର ଭ୍ୟାଲୁ କେତେ ପକାଇବା ଆମେ? 12 ପକାଇବା, 11 ବିଭକ୍ତକ 12। I Hope ସମସ୍ତେ ବୁଝିପାରୁଥିବ। ବୁଝିପାରିଲ ନା ପିଲାମାନେ? ତ ଆମକୁ ଆମେ a square plus 2ab plus b square convert କରିବାର ଅଛି, ମାନେ ଏକ୍ସ ସ୍କୋୟାର ଯାହା ଥିଲା ଲେଖିଦେଲେ, plus 2 into a କେତେ? ଏ ପିଲାମାନେ ଏକ୍ସ ଅଛି, ଏକ୍ସ ଦେଲେ। ବି କେତେ ବାହାର କଲେ? ବି ବାହାର କଲେ ନା ପିଲାମାନେ, 2 into a into b equal to, ଆମେ ଏଇ ପାର୍ଟଟାକୁ 2ab ଧରନ୍ତି, ତ ଏଇ ପାର୍ଟଟା କେତେ ଅଛି? 11 by x by 6 ଅଛି। ତ 2 ଇଣ୍ଟୁ ଏ ପାର୍ଟଟା ଆମେ ଏ ର ପାର୍ଟ କେତେ ଅଛି? ଏ ଜାଗାରେ କିଏ ଅଛି ରେ? ଏକ୍ସ ଅଛି, ଏକ୍ସ ବସାଇଲେ, into b equal to 11x by 6। ଏଟାକୁ ରଫ୍ରେ କରିବ, ଏଟାକୁ ରଫ୍ରେ କରିବ। ତ ଏକ୍ସ ଆଉ ଏକ୍ସ କଟିଗଲା, ଟୁଟା ଇଣ୍ଟୁ ଅଛି, ଏଠି କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତ 11 ଡିଭାଇଡେଡ଼ ବାଇ 12। ତ ବିର ଭ୍ୟାଲୁ କେତେ ବାହାରିଲା ରେ? 11 ବିଭକ୍ତକ 12। ଚାଲ ଲେଖିବା ନା। ବର୍ତ୍ତମାନ କ'ଣ ଲେଖିବା? ଦେଖ ପିଲାମାନେ, ଲେଖିଦେଲେ। କ'ଣ ଲେଖିଲେ ନା ଏକ୍ସ ସ୍କୋୟାର ଥିଲା, ଭାଙ୍ଗିଲେ, ଜଷ୍ଟ ମଡିଫାଇ କଲେ, ହେଲା। ତାପରେ 2 ଇଣ୍ଟୁ ଏ ଥାଏ, 2 ଇଣ୍ଟୁ ଏ ଜାଗାରେ କିଏ ଅଛି? ଏକ୍ସ ଅଛି, ଏକ୍ସ ଦେଇଦେଲେ, ଇଣ୍ଟୁ ବି, ବି ବାହାର କଲେ ପିଲାମାନେ, 11 ବିଭକ୍ତକ 12। ଦେଖ ପିଲାମାନେ, ଏଇ ଜିନିଷଟାକୁ ମୁଁ କାଟିଲା ପରେ ବି ଏଇ ଜିନିଷଟା ହିଁ ବାହାରିବ। ଦେଖ, 2 1 2, 2 212। ଦେଖ, 11 ଆଉ ଏକ୍ସ 11x ହେଲା, divided by 6। Just and modify କରାହେଇଛି ପିଲାମାନେ, ସେଇ ଆନ୍ସର୍ ହିଁ ଅଛି। ଓକେ, ବୁଝିପାରିଲ? Equal to -1/2। ଆଉ ଗୋଟେ ପିଲାମାନେ, ଏଇଟା ଏକ୍ସ ସ୍କୋୟାର ଅଛି ପ୍ଲସ୍ 2ab plus କ'ଣ ଥାଏ? ବି ସ୍କୋୟାର ଅଛି। ଆମେ କ'ଣ କ'ଣ ପାଇଲେ? ଏକ୍ସ ସ୍କୋୟାର ପାଇଲେ, ଏ ସ୍କୋୟାର ପାଇଲେ, ଟୁ ପାଇଲେ, ଏ ପାଇଲେ, ବି ପାଇଲେ, ବି ସ୍କୋୟାର ତ ନାହିଁ। ଚାଲ ବି ସ୍କୋୟାର ଏଡ୍ କରିବା। ବି ସ୍କୋୟାର କେତେ ଅଛି? 11/12ର ବର୍ଗ ନେବା। ଚାଲ ଲେଖିଦେବା। ତ କ'ଣ ଲେଖିବା ନା ଏକ୍ସ ସ୍କୋୟାର ଯାହା ଥିଲା ଲେଖିଦେଲେ, ଟୁ ଅଛି ଟୁ ଲେଖିଦେଲେ, ଏକ୍ସ ଅଛି ଏକ୍ସ ଲେଖିଦେଲେ, ବି ଅଛି ବି ଲେଖିଦେଲେ, କିନ୍ତୁ ବି ସ୍କୋୟାର ନଥିଲା, ବି ସ୍କୋୟାର ଲେଖିଦେଲେ। ବି କେତେରେ? 11/12ର ବର୍ଗ କରିଦେଲେ। ଯଦି ଏପଟେ ବର୍ଗ କଲେ ରାଇଟ୍ ସାଇଡ଼୍ରେ ବି ବର୍ଗ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ କ'ଣ ଲେଖିବା? ଉଭୟ ପାର୍ଶ୍ୱ, ପିଲାମାନେ ଏଇଠି ଲେଖିବ, ଉଭୟ ପାର୍ଶ୍ୱରେ 11/12ର ବର୍ଗ ନେଲେ, 11/12ର ବର୍ଗ ନେଲେ ଲେଖିଦେବ। ଲେଖିଦେଲା ପରେ ଲେଖିଦେଲ ପିଲାମାନେ, ତାପରେ ଆଉ ଗୋଟେ ମନେ ରଖିବ, ଲେଖିଦେଲ। ତାପରେ ଦେଖ, ଏଇଟା କାହାର ଫର୍ମୁଲାରେ? ଏଇଟା କାହାର ଫର୍ମୁଲା ନା ଏ କାହାର ଫର୍ମୁଲାରେ? A square plus 2ab plus b square। ଏଇଟା କାହାର ଫର୍ମୁଲା ନା ଏ ପ୍ଲସ୍ ବି ର ବର୍ଗ ଫର୍ମୁଲା, ଏ ପ୍ଲସ୍ ବି ର ବର୍ଗ ଫର୍ମୁଲା। ଚାଲ, ଏ କେତେ ଅଛି? ଏ କେତେ ଅଛି ପିଲାମାନେ? ଏକ୍ସ ଅଛି, ଏକ୍ସ ଦେଲେ। ବି କେତେ ଅଛି? ପ୍ଲସ୍ 11/12ର ବର୍ଗ ଦେଇଦେଲେ। ଏଇଟା ଏ ପ୍ଲସ୍ ବି ର whole square formula equal to କ'ଣ ହେଇଯିବ? -1/2 ପ୍ଲସ୍ 11ର ବର୍ଗ କେତେ ହେଇଯିବ? 121। 12ର ବର୍ଗ କେତେ ହେଇଯିବ? 144। ବୁଝିପାରିଲ? ସୋ ଚାଲ ଲେଖିଦେଲେ। ବୁଝିପାରିଲ ପିଲାମାନେ? ତାପରେ ଏଟା ଆମେ ଲସାଗୁ ନେଇଯିବା। ଚାଲ, ଯାହା ଅଛି ତାହା ଆମେ ଲେଖିଦେଲେ, ଯାହା ଅଛି ତାହା ଅଛି ଲେଖିଦେଲେ। ଲେଖିଦେଲା ପରେ -1/2 ଥିଲା, ଏଟା ଆମେ ଲସାଗୁ ନେଇନେଲେ 144, ସେଟା ମାଇନସ୍ 72 ପ୍ଲସ୍ 121 ହେଇଗଲା। ବର୍ତ୍ତମାନ ଚାଲ ଲେଖିଦେଲେ। ଏଟା ହେଲା ପରେ ମାଇନସ୍ କରିଦେବା। ଚାଲ ମାଇନସ୍ କରିଦେବା। -72 ଆଉ ପ୍ଲସ୍ 121 ମାଇନସ୍ କଲେ କେତେ ହେଇଯିବ? 49। ଏଟା ତଳେ ଥିଲା 144, 144 ଲେଖିଦେଲେ, ଯାହା ଥିଲା ଲେଖିଦେଲେ, ଆଉ ଏଟା ଯାହା ଅଛି ତାହା ଲେଖିଦେବା। ତ ଲେଖିଦେଲେ, ବୁଝିପାରିଲ? ବର୍ତ୍ତମାନ ଦେଖ, ଏଇଟା ବର୍ଗ ହେଇଯାଇଛି। କ'ଣ ଅଛି? ବର୍ଗ। ରାଇଟ୍ ସାଇଡ୍କୁ ଗଲେ ବର୍ଗମୂଳ ହେଇଯିବ। କ'ଣ ହେଇଯିବ? ବର୍ଗମୂଳ ହେଇଯିବ। ତ ବର୍ଗମୂଳ କରିଦେବା। ଚାଲ ବର୍ଗମୂଳ ବି କରିଦେଲେ। ବର୍ତ୍ତମାନ ଦେଖ, ଏଇଟା କ'ଣ ହେଇଛି? 49ର ବର୍ଗମୂଳ କେତେରେ? 7। ଆଉ ମନେ ରଖିବ, ବର୍ଗମୂଳ ହେଲା ପରେ ପ୍ଲସ୍ ମାଇନସ୍ ଦେବ। କ'ଣ ଦେବ? ପ୍ଲସ୍ ମାଇନସ୍ ଦେବ। ତ ଏଇଟା 49ଟା କେତେ ହେବ? 7। ଆଉ 144ର କେତେ ହେଇଯିବ? 12। 144ର ବର୍ଗମୂଳ ଯେଉଁ କେତେ ବର୍ଗ କଲେ କେତେ ହେବ? ଏଟା 40। କେମିତି ବାହାର କରୁ? 144, 2 ସତାଇ 14, 2 ଦୁନେ 4, 2 3 ଦୁନେ 6, 3 ଦୁନେ 6, 3 ଚକ 12। ଅଲରେଡ଼ି ତୁମେ ଜାଣିଛ ଏଇଟା। 3 ଅଷ୍ଟାଇ 24, 4 ଦୁନେ 8, ବା ଦୁଇରେ କାଟିବ, 2 ଚକ 8, 2 ଦୁନେ 4। ତ ଦୁଇଟା ଦୁଇରୁ ଗୋଟେ ଦୁଇ, ଦୁଇଟା ଦୁଇରୁ ଗୋଟେ ଦୁଇ, ଦୁଇଟା ତିନିରୁ ଗୋଟେ ତିନି, ତ 3 ଦୁନେ 6, 6 ଦୁନେ 12। ବୁଝିପାରିଲ? ତ ଏଇଟା 49 କାହାର? 7 ଡିଭାଇଡ ବାଇ 144 କାହାର? 49 ହେଲା 7ର ବର୍ଗ ଆଉ 144 12ର। ଲେଖିଦେଲା ପରେ ଲେଖିଦେବା। ଚାଲ ଲେଖିଦେଲା ପରେ ଏଇଟା ଦେଖ, ପ୍ଲସ୍ରେ ଅଛି, ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ ହେଇଯିବ। ତ ମାଇନସ୍, ଏଟା ପ୍ଲସ୍ରେ ଅଛି, ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ ହେଇଯିବ। ତ ମାଇନସ୍ କରିଦେବା। ଚାଲ ମାଇନସ୍ କରିଦେଲା। ମାଇନସ୍ କଲା ପରେ ପିଲାମାନେ ବର୍ତ୍ତମାନ କ'ଣ କରିବା? ଲସାଗୁ ନେଇଯିବା। ଲସାଗୁ ନେଇଯିବା। ଚାଲ ଲସାଗୁ ନେଇଗଲେ। ଲସାଗୁ ନେଇଗଲା ପରେ ପିଲାମାନେ ଦେଖ, 12 ଲସାଗୁ ହେଇଗଲା, 12 ନେଇଗଲା। ତାପରେ ବର୍ତ୍ତମାନ କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ଦେଖ। ତ ଆମର ଦୁଇଟା ମେଥଡ଼, ଦୁଇଟା ଭ୍ୟାଲୁ ବାହାରିବ, ଗୋଟେ ଆଲଫା ଗୋଟେ ବିଟା। ତ ଆଲଫା ଆଉ ଗୋଟେ ବିଟା। ତ 11 ମାଇନସ୍ 11 ଥିଲା, ମାଇନସ୍ 11 ଲେଖିଦେଲେ, ପ୍ଲସ୍ 7 ଅଛି, ପ୍ଲସ୍ 7 ଲେଖିଦେଲେ, ଡିଭାଇଡେଡ୍ ବାଇ 12 ଲେଖିଦେଲା ପରେ ଏଇଟା ଦେଖ, ମାଇନସ୍ 11 ମାଇନସ୍ 7 ଲେଖିଦେଲା ପରେ 12। ଫାର୍ଷ୍ଟଟା ପ୍ଲସ୍ରେ ହେଲା ଆଉ ସେକେଣ୍ଡଟା ମାଇନସ୍ରେ ହେଇଗଲା, ବିଟାଟା ମାଇନସ୍ରେ ହେଇଗଲା। ତ ଏଇଟା ମାଇନସ୍ ପ୍ଲସ୍ ମାଇନସ୍ କରିବା। 11ରୁ 7 ଗଲେ କେତେ ହେବରେ? -4। -4 ହେଇଗଲା, ଡିଭାଇଡେଡ୍ ବାଇ 12। ଆଉ 11 ମାଇନସ୍ 11 ଆଉ ମାଇନସ୍ 7 କେତେ ହେଇଗଲା? -18 ଡିଭାଇଡେଡ୍ ବାଇ 12। କାଟିଦେଲେ 4 ଏକେ 4। ଚାଲ କାଟିଦେବା, 4 ଏକେ 4, 4 ତିରି 12, -1/3 ବାହାରିଗଲା। ଆଉ ଗୋଟେ 6 ତିରି 18, 6 ଦୁନେ 12, -3/2। ତ ଏଇଟା କ'ଣ ବାହାରିଲା ଆମର? ଆଲଫା ଏତିକି ବାହାରିଗଲା, ବିଟା ଏତିକି ବାହାରିଗଲା। ଅତଏବ ଲେଖିଦେବା ଆମେ ନିର୍ଣ୍ଣୟ ସମାଧାନ କେତେ ବାହାରିଲା ରେ? -1/3 ଆଉ ଗୋଟେ -3/2। I Hope ସମସ୍ତେ ବୁଝିପାରୁଥିବ। Okay, so thanks for watching.